ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଡିସ୍କସନ୍ କରିବା ଇଂଲିଶ ଗ୍ରାମାରର ମକ୍ ଟେଷ୍ଟ ନମ୍ବର 2। ଟୋଟାଲ୍ ଏ ଭିଡ଼ିଓରେ 20ଟା କୋଶ୍ଚିନ୍ ଦେଖିବା। ସବୁଯାକ କୋଶ୍ଚିନ୍ ତୁମର ଏକ୍ଜାମ୍ ଓରିଏଣ୍ଟେଡ଼ କୋଶ୍ଚିନ୍। ଏଇ ଟାଇପ୍ର କୋଶ୍ଚିନ୍ RI, ARI, ଅମିନ, SFS, ICD supervisor, Odisha police SI exam ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେବ। ସବୁ ପିଲା କ୍ଲାସ୍ କରିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବ ଏବଂ ପାଇପାରିବ। ଭିଡ଼ିଓ ପାଇଁ ମୋ ଟେଲିଗ୍ରାମ ଚ୍ୟାନେଲରେ ସବୁ ପିଲା ଜଏନ୍ କର। ଟେଲିଗ୍ରାମର ଲିଙ୍କ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଛି। ଭିଡ଼ିଓକୁ ଫୁଲ୍ ଦେଖ, ଯାହାଫଳରେ କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି ତୁମେ ଜାଣିପାରିବ। ଏଇ ଟାଇପ୍ର କୋଶ୍ଚିନ୍ ଡାଇରେକ୍ଟ ଏକ୍ଜାମରେ ଦେଖିବାକୁ ପାଇବ। ଅଲରେଡ଼ି ମକ୍ ଟେଷ୍ଟ ନମ୍ବର 1ଟା ମୋ ଚ୍ୟାନେଲ୍ ପ୍ଲେଲିଷ୍ଟରେ ଅଛି, ଯାଇକି ମକ୍ ଟେଷ୍ଟ ନମ୍ବର 1ଟାକୁ ଦେଖିଦିଅ। ସବୁ ପିଲା 20ରୁ କେତେ ମାର୍କ ରଖିଲ, ମୋତେ କମେଣ୍ଟ ବକ୍ସରେ କହିବ। ସବୁ ପିଲା ଭିଡ଼ିଓଟି ଲାଇକ୍ କରିଦିଅ ଏବଂ ସାଙ୍ଗମାନଙ୍କ ସହ ଭିଡ଼ିଓକୁ ସେୟାର କରିଦିଅ। ଟୋଟାଲ୍ ଆମେ 20ଟା କୋଶ୍ଚିନ୍ ଦେଖିବା ଆଉ ସବୁଯାକ କୋଶ୍ଚିନ୍ର ଡିଟେଲ୍ସ ଏ ଭିଡ଼ିଓରେ ବୁଝିବା। ଆଉ 20ରୁ କେତେ ମାର୍କ ରଖିଲ, ସବୁ ପିଲା ମୋତେ କମେଣ୍ଟ ବକ୍ସରେ କହିବ। ଫାର୍ଷ୍ଟ କୋଶ୍ଚିନ୍ ଦେଖ, "Choose the word most similar in meaning to." ସେ କହିଲା ଇନସ୍କ୍ରୁଟେବୁଲ୍ର ସିମିଲାର ୱାର୍ଡ଼ କ'ଣ, ମାନେ ତା'ର ସିନୋନିମି ୱାର୍ଡ଼ଟା କ'ଣ ହେବ? ତାହେଲେ 81ର ଆନ୍ସର୍ କ'ଣ ହେବ? ସବୁ ପିଲା ପ୍ରଥମେ ନିଜେ କର, ତାପରେ ନିଜ ମାର୍କଟାକୁ ଚେକ୍ କରିବ, ଠିକ୍ ହେଲା କି ଭୁଲ ହେଲା। ତାହେଲେ 81ର ଆନ୍ସର୍ ହେବ ଅପସନ୍ ସି, ଅନଫାଥମେବୁଲ୍। ଇନସ୍କ୍ରୁଟେବୁଲ୍ର ସିମିଲାର ୱାର୍ଡ଼ଟା ହେଉଛି ଅନଫାଥମେବୁଲ୍। ଦେଖ, ଇନସ୍କ୍ରୁଟେବୁଲ୍ର ମିନ୍ସ ହେଲା impossible to understand or interpret. Closest ସିନୋନିମିଟା ହେଉଛି ଅନଫାଥମେବୁଲ୍। 82 ନମ୍ବର ଦେଖ, "Choose the word most appropriate most opposite in meaning." ଏଠି ଆଣ୍ଟୋନିମ୍ ପଚାରିଲା। ଅଲ୍ଟ୍ରୁଇଷ୍ଟିକ୍ର ଆଣ୍ଟୋନିମ୍ ୱାର୍ଡ଼ କ'ଣ ହେବ? ତାହେଲେ 82ର ଆନ୍ସର୍ କ'ଣ ହେବ? Option C, self centred. ଅଲ୍ଟ୍ରୁଇଷ୍ଟିକ୍ର ଆଣ୍ଟୋନିମିଟା ହେଉଛି ସେଲ୍ଫ ସେଣ୍ଟ୍ରେଡ଼, ଅପସନ୍ ସି ହେବ। 83 ନମ୍ବର ଦେଖ, "A person who pretends to be what he is not." ଏ କ୍ୱେଶ୍ଚିନ୍ଟା ତୁମର ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ ଆସିଛି। ତାହେଲେ 83ର ଆନ୍ସର୍ କ'ଣ ହେବ? Option C, hypocrite. A person who pretends to be what he is not is called hypocrite. Option C ହେବ। ଦେଖ, "A hypocrite pretends to have a virtue or beliefs that do not actually possesses." 84 number ଦେଖ, "Choose the meaning of the idiom throw cold water on something." ସେ କହିଲା ଥ୍ରୋ କୋଲ୍ଡ ୱାଟର ଅନ୍ ସମଥିଙ୍ଗର ଇଡ଼ିୟମ୍ର ମାନେ କ'ଣ ହେବ? ତାହେଲେ 84 ଆନ୍ସର୍ କ'ଣ ହେବ? ଅପସନ୍ ବି ହେବ, discourage an idea or plan. ତାହେଲେ 84 ଆନ୍ସର୍ ହେବ ଅପସନ୍ ବି। 86 ନମ୍ବର ଦେଖ, "He denied to have stolen the document." ତାହେଲେ ୟାଙ୍କ ଭିତରୁ କେଉଁଟା ମାନେ ଇମ୍ପ୍ରୁଭମେଣ୍ଟ ହେବ, ମାନେ କେଉଁ ସେଣ୍ଟେନ୍ସଟା? ତାହେଲେ 86ର ଆନ୍ସର୍ କ'ଣ ହେବ? ଅପସନ୍ ଏ, ହାଭିଂ ଷ୍ଟୋଲେନ୍। ତାହେଲେ 86ର ଆନ୍ସର୍ ହେବ ଅପସନ୍ ଏ। ଦେଖ, denied is followed by gerund or perfect gerund, having stolen. 87 number ଦେଖ, "Neither the employee nor the manager has agreed to the new terms." ଏ ସେଣ୍ଟେନ୍ସରେ କେଉଁଟା ଏରର୍ ଅଛି? ତାହେଲେ 87ର ଆନ୍ସର୍ କ'ଣ ହେବ? ଅପସନ୍ ସି, have ଆଗ୍ରିଡ୍। ତାହେଲେ 87ର ଆନ୍ସର୍ ହେବ ଅପସନ୍ ସି। ଦେଖ, verb agree with the nearest subject manager use has agreed ହେବ। 88 ନମ୍ବର ଦେଖ, "Each of the paintings are unique in their style."
ଆଙ୍କ ଭିତରୁ କେଉଁଟାରେ ଏରର ଅଛି ସେଇଟା କହିବ। ତାହେଲେ 88ର ଆନ୍ସର୍ କ'ଣ ହେବ? ଅପସନ୍ ବି ହେବ, ଆର୍ ୟୁନିକ୍। ତାହେଲେ 88ର ଆନ୍ସର୍ ହେବ ଅପସନ୍ ବି। ଦେଖ, each is singular, so use is unique. ଇଚ୍ରେ ଯେହେତୁ ସିଙ୍ଗୁଲାର ଅଛି, ସେ ପାଇଁ is ଲାଗିବ, is unique ହେବ। ସବୁ ପିଲା ଭିଡ଼ିଓକୁ ଲାଇକ୍ କରିଦିଅ ଏବଂ ସାଙ୍ଗମାନଙ୍କ ସହ ଭିଡ଼ିଓକୁ ସେୟାର କରିଦିଅ। ଆଉ ଯେଉଁ ବି ପିଲା ଚ୍ୟାନେଲକୁ ନୂଆ ଆସ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ, ଯାହାଫଳରେ ମୋର ପ୍ରତ୍ୟେକଟି କ୍ଲାସ୍ ଦେଖିପାରିବ। 89 ନମ୍ବର ଦେଖ, choose the correctly spelled word. ଏଇ କ୍ୱେଶ୍ଚନ୍ ତୁମ ଡାଇରେକ୍ଟ ଏକ୍ଜାମ୍ରେ ଆସିବ, ମାନେ କରେକ୍ସନ୍ ୱାର୍ଡ଼ଟା କମ୍ପଲସରି ଏକ୍ଜାମ୍ରେ ପଡ଼ିବ। ତାହେଲେ 89ର ଆନ୍ସର୍ କ'ଣ ହେବ? ଅପସନ୍ ବି ହେବ, EXAGGERATION। ଆର ସ୍ପେଲିଂଟା ପୁରା ଠିକ୍ ଲେଖାଯାଇଛି। ତାହେଲେ 89ର ଆନ୍ସର୍ ହେବ ଅପସନ୍ ବି। ନେକ୍ସଟ କ୍ୱେଶ୍ଚନ୍ ଦେଖ, fill in the blanks with the most appropriate word. 90 number ଦେଖ, the minister speech was both dash and dash, which disappointed the audience expecting clarity. ତ 90 ନମ୍ବର ଆନ୍ସର୍ କ'ଣ ହେବ? ଅପସନ୍ ଏ ହେବ, vague, verbose. The minister speech was both vague and verbose, which disappointed the audience expecting clarity. ସବୁଯାକ କ୍ୱେଶ୍ଚିନ୍ ତୁମର ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। 91 ନମ୍ବର ଦେଖ, fill in the blanks with the most appropriate words. His argument was not only dash but also dash, leaving the audience unconvinced. ତ 91ର ଆନ୍ସର୍ କ'ଣ ହେବ? ଅପସନ୍ ବି ହେବ, based incoherent. His argument was not only based but also incoherent, leaving the audience unconvinced. ସବୁ ପିଲା ଭିଡ଼ିଓଟି ଲାଇକ୍ କରିଦିଅ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, fill in the blanks with correct article. ଏଥିରେ ଆର୍ଟିକିଲଟା ୟୁଜ୍ କରିବ, ଏ, ଆନ୍ ଆଉ ଦ। 92 ନମ୍ବର ଦେଖ, I waited for almost dash hour before I could get dash response from the team. ତାହେଲେ 92ର ଆନ୍ସର୍ କ'ଣ ହେବ? ଅପସନ୍ ସି ହେବ, ଆନ୍ ଆଉ ଦ। I waited for almost an hour before I could get the response from the team. Next question ଦେଖ, 93 number, she has dash unique ability to calm people in dash crisis. ତାହେଲେ 93ର ଆନ୍ସର୍ କ'ଣ ହେବ? ସବୁ ପିଲା ପ୍ରଥମେ ନିଜେ କର, ଆଉ 20ରୁ କେତେ ମାର୍କ ରଖିଲ ମୋତେ ସବୁ ପିଲା କମେଣ୍ଟ ବକ୍ସରେ କହିବ। ତ 93ର ଆନ୍ସର୍ କ'ଣ ହେବ? ଅପସନ୍ ସି, ଏ ଆଉ the. She has a unique ability to calm people in the crisis. ତ 93 ଆନ୍ସର୍ ହେବ ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, rearrange the following to form a meaningful sentence. ଏ ଯେଉଁ ସେଣ୍ଟେନ୍ସକୁ ଗୋଟେ ମିନିଂଫୁଲ୍ ୱାର୍ଡ଼ରେ ସଜେଇକି ଲେଖିବ। 94 ନମ୍ବର ଦେଖ, ମାନେ ଫାଷ୍ଟ କେଉଁଟା ଆସିବ ଦେଖ, ଅପସନ୍ ସବୁ ଦେଖିଦିଅ, ତାର ଆନ୍ସର୍ ମୋତେ କୁହ। 94 ଆନ୍ସର୍ କ'ଣ ହେବ? 94 ଆନ୍ସର୍ ହେବ ଅପସନ୍ ଏ। ପ୍ରଥମେ ଆସିବ ବି, ଦ ରେକମେଣ୍ଡେସନ୍, ତାପରେ ଆସିବ D, you gave me turn out to be a complete disaster. ପ୍ରଥମେ ବି, ତାପରେ ଡି, ତାପରେ ଏ, ତାପରେ ସି। ତ 94 ଆନ୍ସର୍ ହେବ ଅପସନ୍ ଏ। 95 ନମ୍ବର ଦେଖ, each sentence below has a blank indicating that something has been omitted. Choose the word or phrase that best complements the sentence. I could not find my keys, so I decided to dash and see if anyone had seen them. ତ 95 ଆନ୍ସର୍ କ'ଣ ହେବ? ଅପସନ୍ ବି ହେବ, Ask around. I could not find my keys, so I decided to ask around and see if anyone had seen them. ସବୁ ପିଲା ନିଜ ମାର୍କ ମୋତେ କମେଣ୍ଟ ବକ୍ସରେ କହିବ, 20ରୁ କେତେ ମାର୍କ ରଖିଲ। ଏଇ ଟାଇପ୍ର କୋଶ୍ଚିନ୍ ତୁମର ଆର୍ ଏକ୍ଜାମ୍ରେ ଦେଖିବାକୁ ପାଇବ। ନେକ୍ସଟ କୋଶ୍ଚିନ୍ ଦେଖ। Read the passage and answer the following question. ତୁମର ଆର୍ I ଏକ୍ଜାମ୍ରେ ଗୋଟେ ପ୍ୟାସେଜ୍ ପଡ଼ିବ। ପ୍ୟାସେଜଟାକୁ ତୁମେ ପଢ଼ିପାରିଲେ ତୁମ ପ୍ୟାସେଜ୍ର ଯେଉଁ ଚାରିଟା କି ପାଞ୍ଚଟା କୋଶ୍ଚିନ୍ ପଡ଼ିବ, ତୁମେ କରିପାରିବ। ତେଣୁ ମୁଁ ପ୍ୟାସେଜ୍ର କୋଶ୍ଚିନ୍ଗୁଡ଼ା ସ୍କିପ୍ କରୁଛି। କେବଳ ଆମେ ଇଂଲିଶ ଗ୍ରାମାର କୋଶ୍ଚିନ୍ଟା ଏ ଭିଡ଼ିଓରେ କରିବା। ନେକ୍ସଟ କୋଶ୍ଚିନ୍ ଦେଖ, 103ରୁ 104। Convert the following sentence into indirect speech. ଏ ଯେଉଁ ସେଣ୍ଟେନ୍ସ ଦେଇଛି, ତାକୁ ଇନଡାଇରେକ୍ଟ ସ୍ପିଚ୍ରେ କନଭର୍ଟ କରିବ। 103 ନମ୍ବର ଦେଖ। She said, "I have never seen such a beautiful painting." ଏ ସେଣ୍ଟେନ୍ସଟାକୁ ଇନଡାଇରେକ୍ଟ ସ୍ପିଚ୍ରେ କନଭର୍ଟ କଲେ ଆନ୍ସର୍ କ'ଣ ହେବ? ନିଜେ କର। ତାହେଲେ 103ର ଆନ୍ସର୍ କ'ଣ ହେବ? ଅପସନ୍ ଏ ହେବ। She said that she had never seen such a beautiful painting. ତାହେଲେ 103ର ଆନ୍ସର୍ ହେବ ଅପସନ୍ ଏ। 104 ନମ୍ବର ଦେଖ। He said to me, "Do you know the way to the station?" ଏ ସେଣ୍ଟେନ୍ସଟାକୁ ଇନଡାଇରେକ୍ଟ ସ୍ପିଚ୍ କଲେ କ'ଣ ହେବ? ସବୁ ଅପସନ୍ ଦେଖ ଏବଂ ତାର ଆନ୍ସର୍ କୁହ। ତାହେଲେ 104 ଆନ୍ସର୍ କ'ଣ ହେବ? ଅପସନ୍ ବି ହେବ। He asked me whether I knew the way to the station. ତାହେଲେ 104 ଆନ୍ସର୍ ହେବ ଅପସନ୍ ବି ହେବ। ସବୁ ପିଲା ନିଜ ମାର୍କ ମୋତେ ଭିଡ଼ିଓ ସରିଲା ପରେ କମେଣ୍ଟ ବକ୍ସରେ କହିବ, 20ରୁ କେତେ ମାର୍କ ରଖିଲ। ନେକ୍ସଟ ଦେଖ, 105ରୁ 106। Choose the correct verb form to complete the sentence. 105 number ଦେଖ। By the time she arrived, the guest dash. ତାହେଲେ 105ର ଆନ୍ସର୍ କ'ଣ ହେବ? Option C, had left. By the time she arrived, the guest had left ହେବ। ଦେଖ, ହାଡ୍ ଲେଫ୍ଟ କାହିଁକି ୟୁଜ୍ ହେଲା? Past perfect tense is used for action completed before a specific point in the past. ସେଇପାଇଁ ଏଠି ହାଡ୍ ଲେଫ୍ଟଟା ୟୁଜ୍ ହେଲା। 106 ନମ୍ବର ଦେଖ। He usually dash to work by 9 a.m. ତାହେଲେ 106ର ଆନ୍ସର୍ କ'ଣ ହେବ? Option B, gets. He usually gets to work by 9 a.m. Next question ଦେଖ, 107ରୁ 108। Complete the sentence using the appropriate conditional form. 107 number ଦେଖ। If they had taken the right route, they dash arrived earlier. ତାହେଲେ 107ର ଆନ୍ସର୍ କ'ଣ ହେବ? ଅପସନ୍ ସି ହେବ, would have. If they had taken the right route, they would have arrived earlier. 108 number ଦେଖ। If I dash more confident, I would apply for that job. ତାହେଲେ 108ରେ କ'ଣ ଲାଗିବ? 108ର ଆନ୍ସର୍ ହେବ ଅପସନ୍ ବି, ୱେୟାର ହେବ। If I were more confident, I would apply for that job. Total ଆମେ ଭିଡ଼ିଓରେ 20ଟା କୋଶ୍ଚିନ୍ ଦେଖିଲେ। କେତେ ମାର୍କ ରଖିଲ ସବୁ ପିଲା ମୋତେ କମେଣ୍ଟ ବକ୍ସରେ କହିବ। ଆଉ ଭିଡ଼ିଓକୁ ସବୁ ପିଲା ଲାଇକ୍ କରିଦିଅ। ଆଉ ଯଦି ଭିଡ଼ିଓ ତୁମକୁ ହେଲ୍ପଫୁଲ୍ ଲାଗୁଛି, ସବୁ ପିଲା ଭିଡ଼ିଓରେ ଲାଇକ୍, ସେୟାର ଆଉ କମେଣ୍ଟ କର।